Hello friends, welcome to my channel Bastia Fastech. ଚ୍ୟାନେଲକୁ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୁଁ ଶ୍ରୀନିବାସ ବସ୍ତିଆ। ଆଜି ଆମେ ଦେଖିବା କିପରି ମୋବାଇଲରେ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବା। ପ୍ରଥମେ ଆମକୁ ଲର୍ଣ୍ଣିଂ ଲାଇସେନ୍ସ ଆପ୍ଲାଏ କରିବାକୁ ପଡ଼ିବ, ତାପରେ ଡ୍ରାଇଭିଂ ଆଉ ମାସେ ପରେ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ ହେବ। ତେଣୁ କିପରି ଆମେ ଲର୍ଣ୍ଣିଂ ଲାଇସେନ୍ସ ମୋବାଇଲରେ ଆପ୍ଲାଏ କରିବା, ଆସନ୍ତୁ ଦେଖିବା। ଏବେ ଆମେ ମୋବାଇଲର କ୍ରୋମ୍ ବ୍ରାଉଜରରେ ପହଞ୍ଚି ଯାଇଛେ। ଏଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବା ପରିବହନ। ପରିବହନ ସର୍ଚ୍ଚ କଲା ପରେ ଏଠାରେ କ୍ଲିକ୍ କରିବା, ଆଗକୁ ଯିବା। ଆଗକୁ ଗଲା ପରେ ଏଠି ଯିବା, ଦେଖିବା ପରିବହନ ସେବା.gov.in। ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ସ୍କ୍ରଲ୍ କରିକି ଯିବା। ଏଠି ଲେଖା ହେଇଛି ମୋର ଉପରେ ଡ୍ରାଇଭର୍ସ ଅର୍ ଲର୍ଣ୍ଣର୍ସ ଲାଇସେନ୍ସ। ଏଠି ମୋର ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଆସିଲା ସିଲେକ୍ଟ ଷ୍ଟେଟ୍ ନେମ୍। ଏଠି ଦେଖିପାରୁଥିବେ ସିଲେକ୍ଟ ଷ୍ଟେଟ୍ ନେମ୍, ଏଠି କ୍ଲିକ୍ କରିବା। ଆପଣ ଯେଉଁ ଷ୍ଟେଟ୍ରୁ ବିଲଙ୍ଗସ୍ କରୁଛନ୍ତି, ସେଇ ଷ୍ଟେଟ୍ର ନାଁ ଏଠି କ୍ଲିକ୍ କରିବେ। ତାପରେ ଏଠି କ୍ଲୋଜ୍ ଅପସନ୍ରେ କ୍ଲିକ୍ କରିବେ, କ୍ରସ୍ରେ। ତାପରେ ଏଠି ଯିବେ ଆପ୍ଲାଏ ଫର୍ ଲର୍ଣ୍ଣର ଲାଇସେନ୍ସ। ତାପରେ ମାସେ ପରେ ଆମକୁ ଲର୍ଣ୍ଣିଂ ଲାଇସେନ୍ସ ମିଳିସାରିଲା ପରେ ଆମେ ପୁଣି ଥରେ ଆସିକି ଏଠି ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବା। ତେଣୁ ଫାଷ୍ଟ ଟାଇମ୍ ଲର୍ଣ୍ଣର ଲାଇସେନ୍ସ ଆପ୍ଲାଏ କରିବା। ତାପରେ ଲର୍ଣ୍ଣିଂ ଲାଇସେନ୍ସ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ତଳକୁ ଯିବା। ତଳକୁ ଗଲା ପରେ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଯଦି ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଆଗରୁ ଅଛି, ତାକୁ ପୁଣି ଥରେ ଆଉ ରିନ୍ୟୁ କରିବାକୁ ଚାହୁଁଛନ୍ତି, ସେଠି ଆପ୍ଲିକାଣ୍ଟ ହୋଲ୍ଡସ୍ ଡ୍ରାଇଭିଂ ଲାଇସେନ୍ସ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ ପାଖରେ ଲର୍ଣ୍ଣିଂ ଲାଇସେନ୍ସ ଅଛି, ତାହେଲେ ଏଠି କ୍ଲିକ୍ କରିବେ। ଯଦି ଆପଣଙ୍କ ପାଖରେ କିଛି ନାହିଁ, ଆପଣ ନ୍ୟୁ ୟୁଜର୍ ହୋଇଛନ୍ତି, ତାହେଲେ ଏଠି ସବମିଟ୍ ଉପରେ କ୍ଲିକ୍ କରିବା। ତାପରେ ତଳକୁ ଯିବେ। ଏଠି ଫାଷ୍ଟ ଆପଣଙ୍କର RTO select କରିବେ ଯେ ଆପଣ କେଉଁଥିରେ ଲର୍ଣ୍ଣିଂ ଲାଇସେନ୍ସ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ତାହେଲେ RTO select କରିବେ। RTO select କଲା ପରେ ଏଠି ତଳକୁ ଯିବେ। ଆପଣଙ୍କର ନେମ୍ର ଫାଷ୍ଟ ଲେଟର୍ ଦେବେ, ମିଡ଼ିଲ୍ ନେମ୍ ଦେବେ, ଲାଷ୍ଟ ନେମ୍ ଦେବେ, ତାପରେ ରିଲେସନ୍ ଦେବେ। ଏଠି ବାପାଙ୍କ ନାଁ ଦେବେ। ଏଠାରେ ବି ମୁଁ ମୋ ନାଁ, ମିଡ଼ିଲ୍ ନେମ୍, ଲାଷ୍ଟ ନେମ୍ ଦେଇଦେଇଛି। ତା ରିଲେସନ୍ ଉପରେ କ୍ଲିକ୍ କରିବା। ଏଠି ଫାଦର, ମଦର, ହଜବ୍ୟାଣ୍ଡ, ଗାର୍ଡ଼ିଆନ୍ ଯାହା ବି ଆପଣ ଦେବାକୁ ଚାହୁଁଛନ୍ତି, ତାହା ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଏଠି ନାଁ ଦେବେ, first name, middle name, last name. Relation ଦେଇସାରିଛି। ତାପରେ ରିଲେସନ୍ରେ ନାଁ ବି ଦେଇସାରିଛି। ଦେଇସାରିଲା ପରେ ଏଠି ଆସିଲା full name as per records। ଆମେ ଯେଉଁ ଉପରେ ଯେଉଁ ନାଁଟି ଦେଲେ, ସେ ନାଁଟି ଏଠି କ୍ଲିୟର କରି ଲେଖା ହେଇଗଲା ଶ୍ରୀନିବାସ କୁମାର ବସ୍ତିଆ। ଯାହା ବି ମୋ ନାଁ, ଏଠି ନାଁ ମୁଁ ଭୁଲ ଦେଇଛି। ଯାହା ବି ନାଁ ଅଛି ଆପଣଙ୍କର, ନାଁ ଆପଣ ଠିକ୍ ଠାକ୍ ଦେବେ। ଦେଇସାରିଲା ପରେ ଏଠି ଆମର ଜେଣ୍ଡର ସିଲେକ୍ଟ କରିବେ, ମେଲ୍। ସିଲେକ୍ଟ କଲା ପରେ ଏଠି ଯିବେ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବେ। ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଯାହା ବି ଡେଟ୍ ଅଫ୍ ବାର୍ଥ ଏଇଠିକୁ ସିଲେକ୍ଟ କରିବେ। ଯାହା ବି ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ସେ ଡେଟ୍ ଅଫ୍ ବାର୍ଥ ସେଇ ଅନୁସାରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଯାହା ବି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ତାକୁ ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କର ଏଜ୍ ଏଠି ଦେଖେଇବ। ଏଜ୍ ଦେଖିଲା ପରେ ପ୍ଲେସ୍ ଅଫ୍ ବାର୍ଥ ଦେଇଦେବେ। ଯେଉଁଠି ବି ଆପଣ ଜନ୍ମ ହୋଇଛନ୍ତି, ସେଇ ଜାଗାର ନାଁ ଦେଇଦେବେ, ଆପଣଙ୍କ ଗାଁ ନାଁ ଦେଲା ପରେ ଏଠି କଣ୍ଟ୍ରି ଅଟୋମେଟିକ୍ ଆସିବ ଇଣ୍ଡିଆ। ଆସିଲା ପରେ ଏଠି କ୍ୱାଲିଫିକେସନ୍, ଆପଣ କ'ଣ ପଢ଼ିଛନ୍ତି, ଯାହା ବି ଆପଣ ପଢ଼ିଛନ୍ତି ଏଠାରେ କ୍ଲିକ୍ କରିବେ। ଯାହା ବି ଆପଣ ଏଠି ପାଠ ପଢ଼ିଛନ୍ତି, ସେଇ ଅନୁସାରେ ଏଠି ଆପଣ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କର ବ୍ଲଡ଼ ଗ୍ରୁପ୍ ଦେବେ। ଯଦି ବ୍ଲଡ଼ ଗ୍ରୁପ୍ ଜାଣିଛନ୍ତି ତାହେଲେ ଦେବେ, ନ ଜାଣିଛନ୍ତି ଯଦି ତାହେଲେ ଦେବେନି। ଦେଇସାରିଲା ପରେ ଏଠି ଲ୍ୟାଣ୍ଡଲାଇନ୍ ନମ୍ବର ଦେବେ। ଯଦି ଆପଣ ଲ୍ୟାଣ୍ଡଲାଇନ୍ ନମ୍ବର ଥିବ ତାହେଲେ ଦେବେ। ଇମେଲ୍ ID ଦେବେ, ଯାହା ଆପଣଙ୍କର ଇମେଲ୍ ID ଏଠି। ତାପରେ ଆସିଲା ଏଠି ଆପଣଙ୍କ ମୋବାଇଲ୍ ନମ୍ବର ଦେବେ, ଯାହା ବି ଆପଣଙ୍କର ମୋବାଇଲ୍ ନମ୍ବର। ମୋବାଇଲ୍ ନମ୍ବର ଦେଇସାରିଲା ପରେ ଅଲ୍ଟରନେଟ୍ ମୋବାଇଲ୍ ନମ୍ବର ଯଦି ଅଛି ଆପଣଙ୍କ ପାଖରେ ଦେବେ। ତାପରେ ଆଇଡେଣ୍ଟିଫିକେସନ୍ ମାର୍କ ଦେବେ। ଆଇଡେଣ୍ଟିଫିକେସନ୍ ମାର୍କ ମାନେ ଆପଣଙ୍କର କେଉଁଠି କଳା ଯାଇ ଅଛି କି କେଉଁଠି ଖଣ୍ଡିଆ ହେଇଛି, ଯାହା ବି ଯେଉଁ ଅଛି ସେଇଠି ଦୁଇଟା ଏଠି ଦେବେ। ଦୁଇଟା ଆଇଡେଣ୍ଟିଫିକେସନ୍ ମାର୍କ ଏଠି ଦେବେ। ଦେଇସାରିଲା ପରେ ଧରାଯାଉ ଆମେ ଲେଖିବା, "There is a black mole in my left hand." ଦେଇସାରିଲା ପରେ ପୁଣି ଥରେ ଏଠି ସେକେଣ୍ଡରେ କ୍ଲିକ୍ କରିବେ। ସେକେଣ୍ଡରେ ପୁଣି ଥରେ ଆଉ କେଉଁଠି ଆପଣଙ୍କର କ'ଣ ଦାଗ ଅଛି ସେଠି ଦେବେ। ଦେଇସାରିଲା ପରେ ସ୍କ୍ରଲ୍ କରି ତଳକୁ ତଳକୁ ଯିବା। ତଳକୁ ଗଲା ପରେ ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍ ଆସିଲା କଟକ, ସିଲେକ୍ଟ ଏଠି କରିବେ। ପୋଲିସ ଷ୍ଟେସନ୍ ଆପଣଙ୍କର କ'ଣ, ଯାହା ବି ଆପଣଙ୍କ ପୋଲିସ ଷ୍ଟେସନ୍, ପୋଲିସ ଷ୍ଟେସନକୁ ଏଠି ସିଲେକ୍ଟ କରିବେ। ଯାହା ବି ଆପଣଙ୍କର ପୋଲିସ ଷ୍ଟେସନ୍ ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ସେ ପୋଲିସ ଷ୍ଟେସନ୍ ଅଣ୍ଡରରେ ଆପଣଙ୍କ ଗାଁ ଆସିଯିବ। ତାପରେ ଗାଁଟିକୁ ଏଠି ସିଲେକ୍ଟ କରିବେ, ଯାହା ବି ଆପଣଙ୍କର ଗାଁ।
ଗାଁ ସିଲେକ୍ଟ କଲା ପରେ ଏଠି ପିନ୍କୋଡ଼୍ ଦେବେ, ଯାହା ବି ଆପଣଙ୍କର ପିନ୍କୋଡ଼୍। ତାପରେ ଆପଣ କେତେ ବର୍ଷ ହେଲା ଏଠି ରହିଲେଣି ସେଇଠି ଲେଖିବେ। ତାପରେ ଆସିଲା permanent address same as present address। ଯଦି ଆପଣଙ୍କ permanent address and present address ସମାନ, ତାହେଲେ ଏଠି କ୍ଲିକ୍ କରିବେ। ଯଦି ଅସମାନ, ତାହେଲେ ଏଠି ପୁଣି ଥରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆସିଲା ସିଲେକ୍ଟ କ୍ଲାସ୍ ଅଫ୍ ଭେହିକିଲ୍। ଆପଣଙ୍କର ଯେଉଁ ଭେହିକିଲ୍ ଉପରେ ଏଠି ଅଛି, ଅଟୋମେଟିକ୍ କ୍ଲିକ୍ ଆସିବ। ତାପରେ ଆପଣ କେଉଁଥିପାଇଁ ଆପ୍ଲାଏ କରୁଛନ୍ତି? ଆପଣ ଦୁଇ ଚକିଆ ଗାଡ଼ି ପାଇଁ ଆପ୍ଲାଏ କରୁଛନ୍ତି କି ଫୋର୍ ହ୍ୱିଲର୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଏଠି ସିଲେକ୍ଟ କରିବେ। ଏଠି ସିଲେକ୍ଟ ଉପରେ କ୍ଲିକ୍ କରିବେ। ସିଲେକ୍ଟ କଲା ପରେ ଆସିଲା motor cycle without gear non transport। ଯଦି ଆପଣ ସ୍କୁଟି ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଏଠି ମୋଟର ସାଇକେଲ ୱିଦାଉଟ୍ ଗିଅରରେ କ୍ଲିକ୍ କରିବେ। ଯଦି ଆପଣ ବାଇକ୍ ପାଇଁ କ୍ଲିକ୍ କରୁଛନ୍ତି, ଏଠି କ୍ଲିକ୍ କରିବେ। ଯାହା ବି ଆପଣ ଏଠି କ୍ଲିକ୍ କରିବେ, ସେଇଠି ଆପଣଙ୍କୁ DL ବେଳେ ଚଲେଇବାକୁ ପଡ଼ିବ। ତେଣୁ ଆପଣ ଯାହା ବି ଏଠି କ୍ଲିକ୍ କରିବେ, ସେଇଟା ଏଠି ଚଲେଇବାକୁ ପଡ଼ିବ। ଆପଣ ଯଦି ୱିଥ୍ ଗିଅର କରୁଛନ୍ତି, ତାହେଲେ ଆପଣ ସ୍କୁଟି ଚଲାଇ ପାରିବେ, ପ୍ଲସ୍ ବାଇକ୍ ବି ଚଲାଇ ପାରିବେ। କିନ୍ତୁ ଯଦି ଆପଣ ସ୍କୁଟି ୱିଦାଉଟ୍ ଗିଅର ଦେଉଛନ୍ତି, କେବଳ ଆପଣ ସ୍କୁଟି ହିଁ ଚଲାଇ ପାରିବେ, ବାଇକ୍ ଚଲାଇ ପାରିବେ ନାହିଁ, ଆପଣଙ୍କୁ ଫାଇନ୍ ଲାଗିବ। ତେଣୁ ଏଠି ଆପଣ ଯାହା ବି ଆପଣଙ୍କର ଏଠି ଇଚ୍ଛା ଅଛି, ସେଇଟାକୁ ଏଠି କ୍ଲିକ୍ କରିବେ। ଗିଅର ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଓକେରେ କ୍ଲିକ୍ କରିବା। ତାପରେ ଏଠି ଯିବା, ସେଇ ଅପସନ୍ଟାକୁ ଏଠି ଆରୋ ମାର୍କରେ ତଳକୁ ଆସିବାକୁ ପଡ଼ିବ। ପୁଣି ସେଇ ଆରୋ ମାର୍କରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ତଳକୁ ଆସିଲା। ପୁଣି ସିଲେକ୍ଟରେ ଯିବା, ମୋଟର ସାଇକେଲ ୱିଥ୍ ଗିଅରରେ ପୁଣି କ୍ଲିକ୍ କରିବା। ଏଠି ଓକେ କରିବା। ଯେତେଟା ବି ଆପଣ ଏଠି ସିଲେକ୍ସନ୍ ଦେବାକୁ ଚାହୁଁଛନ୍ତି, ଆପଣ ଆଉ ଥରେ ଯାଉ ଚାହୁଁଛନ୍ତି, ଲାଇଟ୍ ମୋଟର ଭେହିକିଲ୍ ଦେବାକୁ ଚାହୁଁଛନ୍ତି ଫୋର୍ ହ୍ୱିଲର୍ ପାଇଁ, ତାହେଲେ ଏଠି ଫୋର୍ ହ୍ୱିଲର୍ ପାଇଁ ବି ଆପ୍ଲାଏ କରିପାରିବେ ଏକାବେଳକେ। ତାପରେ ଏଠି ପୁଣି ଥରେ ତାକୁ ଅପସନ୍ ଆସିବେ। ଏଠି ପୁଣି ଥରେ ଦୁଇଟା ସିଲେକ୍ଟ କରିକି ଓକେ କରିବେ। ଆପଣ ଦୁଇଟା ଏକା ସାଙ୍ଗରେ ଆସିବ। ଯଦି ଆପଣ ଡ୍ରାଇଭିଂ ସ୍କୁଲରୁ ଟ୍ରେନିଂ ପାଇଛନ୍ତି, ତାହେଲେ ଏଠି ୟେସ୍ କରିବେ। ତାପରେ ଆମର ମେନ୍ ହେଲା self declaration form। Self declaration ଫର୍ମକୁ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆସିଲା, "Do you suffer from epilepsy from sudden attacks loss?" ଆପଣ ଯଦି କିଛି ଆପଣଙ୍କର ଆଟାକ୍ ହେଇଛି କି କେଉଁଠି ଆପଣ ଗାଡ଼ି ଆକ୍ସିଡେଣ୍ଟ କରିଛନ୍ତି, କିଛି ଆପଣଙ୍କର ସଡନ୍ ଆଟାକ୍ ହେଇଛି, ତାହେଲେ ଯଦି ୟେସ୍ କରିବେ, ଯଦି ନହେଲେ ନୋ କରିବେ। ନୋ ହିଁ କରିବେ ଆପଣ। ୟେସ୍ କଲେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ମିଳିବ ନାହିଁ। ତାପରେ ଏଠି ଆସିଲା, "Are you able to distinguish each eye?" ଆପଣ ଦୁଇଟାକ ଆଖିରେ କ୍ଲିୟର ଦେଖିପାରୁଛନ୍ତି, ତାହେଲେ ଏଠି ୟେସ୍ କରିବେ, ନୋ କରିବେନି, ୟେସ୍ କରିବେ। ତାପରେ ଆସିଲା lost either hand or foot। ଆପଣଙ୍କର ଗୋଡ଼ ହାତ ନାହିଁ କି? ତାହେଲେ ଏଠି ନୋ ହିଁ କରିବେ। Do you suffer from night blindness? ଆପଣଙ୍କୁ ଅନ୍ଧାର କଣା ଅଛି କି? ତାହେଲେ ନୋ କରିବେ। ଯାହା ବି ଆପଣ ସବୁ ଏଠି ନୋ କରିବେ। ନୋ କଲା ପରେ ଏଠି here Bai click କରିବେ, ତାପରେ ସବମିଟ୍ କରିବେ। ଦେଖିଦିଅନ୍ତୁ ଫାଷ୍ଟରୁ। ପୁଣି ଥରେ ଏଠି ନୋ କରିବେ, ଏଠି ୟେସ୍, ତାପରେ ସବୁତକ ନୋ କରିବେ। ନୋ କଲା ପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ପୁଣି ଥରେ ଆମେ ଆସି ନୂଆ ସ୍କ୍ରିନ୍ ଆସି ପହଞ୍ଚି ଯାଇଛି। ତାପରେ ଏଠି ବ୍ୟାକ୍ରେ କ୍ଲିକ୍ କରିବା। ବ୍ୟାକ୍ରେ କ୍ଲିକ୍ କଲା ପରେ ଏଠି ଆସିଲା, "I willing donate my organ." ଆପଣଙ୍କ ଧରାଯାଉ ଆକ୍ସିଡେଣ୍ଟ ହେଲା କି ଡେଥ୍ ହେଇଗଲା, ଆପଣ ଆପଣଙ୍କର ଅର୍ଗାନ୍ ଡୋନେଟ୍ କରିବାକୁ ଚାହୁଁଛନ୍ତି। ଧରାଯାଉ ଆପଣ ମରିଗଲେ କି ଆପଣଙ୍କର ଡେଥ୍ ହେଇଗଲା, ଡେଥ୍ ହେଲା ପରେ ସପୋଜ୍ ଆପଣଙ୍କର କିଛି ଅସୁବିଧା ହେଲା, ଏହାପରେ ଆପଣ ଏଠି ଯଦି ଆପଣଙ୍କ ଆଖି ଦାନ କରିବାକୁ ଚାହୁଁଛନ୍ତି କି କିଛି ଦାନ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ୟେସ୍ କରିବେ। ୟେସ୍ କଲା ପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବେ। ଏଠି ମୋବାଇଲ୍ ନମ୍ବର ମୁଁ ଦେଇନି, ତେଣୁ ଏଠି ମୋବାଇଲ୍ ନମ୍ବରଟି ମୋତେ ଦେବାକୁ ପଡ଼ିବ। ମୋବାଇଲ୍ ନମ୍ବରଟି ଏବେ ମୁଁ ଦେଇସାରିଛି। ତାପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିବା। ଓକେରେ କ୍ଲିକ୍ କରିବା। ଓକେ। ସର୍ଭର ଟିକେ ସ୍ଲୋ ଅଛି, ତେଣୁ ଟିକେ ଲେଟ୍ ହେଉଛି ଯିବାକୁ। ଓକେ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଆପଣଙ୍କ ଡିଟେଲ୍ସ ଦେଇଦେଲା, ଯାହା ବି ଆପଣଙ୍କର ନାଁ, ଗାଁ, ଠିକଣା ସବୁ ଶୋ କଲା, ଡିଟେଲ୍ସ ଦେଇଦେଲା। ୟା ପରେ ଆପଣ ଆଗକୁ ଯିବେ। ଆଗକୁ ଗଲା ପରେ ଏଠି ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ପୁଣି ଥରେ ଏଠି ଗୋଟେ କ୍ୟାପଚା ଦେବେ। କ୍ୟାପଚା ପରେ ଏଠି ଆସିଲା, ଏଠି କ୍ୟାପଚା ଦେଇଦେବେ। ଆପଣଙ୍କର କ୍ୟାପଚାକୁ ପୁରା ଠିକ୍ରେ ଦେବେ, ନହେଲେ ଆପଣଙ୍କର ପୁଣି ଥରେ କ୍ୟାପଚା ଦେବାକୁ ପଡ଼ିବ, ଭ୍ୟାଲିଡ଼ କ୍ୟାପଚା। ତାପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିବା। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠି ତଳକୁ ଆସିବା। ଆପଣଙ୍କ ଡିଟେଲ୍ସ ଏଠି ଆସିଲା। ତାପରେ ଫଟୋ ଏଠି ଆସିବ ନାହିଁ। ଫଟୋଟାକୁ ଆପଣ ସେଇଠି ହିଁ ଯାଇକି ଦେବେ, ଯେଉଁଠି ଲର୍ଣ୍ଣିଂ ଲାଇସେନ୍ସ ଆପ୍ଲାଏ କରିଛନ୍ତି, ସେଇଠି ହିଁ ଫଟୋ ଯାଇକି ଆପ୍ଲାଏ ହେବ। ତାପରେ ଏଠି ଅପଲୋଡ଼ ଡକୁମେଣ୍ଟ କରିବେ। ତାପରେ କ'ଣ କ'ଣ କମ୍ପ୍ଲିଟ୍ ହେଇଗଲା? ଆମର ଫିଲ୍ ଆପ୍ଲିକେସନ୍ ଡିଟେଲ୍ସରେ କମ୍ପ୍ଲିଟ୍ ହେଇଗଲା। ତାପରେ ଡକୁମେଣ୍ଟ ଅପଲୋଡ଼ କରିବା। ତଳକୁ ଯିବା। ଡକୁମେଣ୍ଟ ପରେ ଏଠି ପ୍ରୋସିଡ଼ ଉପରେ କ୍ଲିକ୍ କରିବା। ତାପରେ ପୁଣି ଥରେ ସବମିଟ୍ ଉପରେ କ୍ଲିକ୍ କରିବା। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠି ଓକେରେ କ୍ଲିକ୍ କରିବା।
ତାପରେ ଏଠି ଆସିଲା ଡକୁମେଣ୍ଟ। ଆପଣଙ୍କର ଡକୁମେଣ୍ଟରେ କ'ଣ ଦେବାକୁ ଚାହୁଁଛନ୍ତି? ଫାଷ୍ଟ ଏଜ୍ ପ୍ରୁଫ୍ ଆସିଲା। ଏଜ୍ ପ୍ରୁଫ୍ରେ ପ୍ରୁଫ୍ ଦେବେ ଯାହା ବି ଆପଣଙ୍କର ଆଧାର କାର୍ଡ଼ ଦେଇପାରିବେ। ସବୁଥିରେ ଆଧାର କାର୍ଡ଼ ହିଁ ଆପଣ ଦେଇପାରିବେ। ଆଧାର କାର୍ଡ଼ ଦେଲେ ଆପଣଙ୍କୁ ସୁବିଧା ହେବ। ତେଣୁ ଏଠି କ୍ଲିକ୍ କରିବେ। ଏଠି ଆସିଲା ହେରି ମୋର ଆପ୍ଲିକେସନ୍ ନମ୍ବର। ତାପରେ ଏଠି ସିଲେକ୍ଟ କରିକି ପୁଣି ଥରେ ଏଜ୍ ପ୍ରୁଫ୍ ଦେବେ, ଡକୁମେଣ୍ଟ ଦେବେ, ନମ୍ବର ଦେବେ, ଇସ୍ୟୁ ଡେଟ୍ ଦେବେ। ତାପରେ ଏଠି ଫାଇଲ୍ ଚୁଜ୍ କରିବେ। ଚୁଜ୍ କଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଯାହା ବି ଆପଣ ଦେବା କଥା ଦେଇ ସାରିଲା ପରେ ତାପରେ ଏଠି ଫାଇଲ୍କୁ ଚୁଜ୍ କରିବା। ଫାଇଲ୍ଟି ଆପଣଙ୍କର 500 MB ଭିତରେ, 500 KB ଭିତରେ ହେଇଥିବା ଦରକାର। JPG, PDF ଯାହା ବି ଆପଣଙ୍କର ହେଲେ ଚଳିବ, କିନ୍ତୁ 500 KB ଭିତରେ ହେଇଥିବା ଦରକାର। ତେଣୁ ଏଠି ଆମର ଫାଇଲ୍ଟିକୁ ଚୁଜ୍ କରିବା। ଫାଇଲ୍ଟି ଚୁଜ୍ ହେଇଯାଇଛି। ଚୁଜ୍ ହେଇସାରିଲା ପରେ ଏଠି ଅପଲୋଡ଼ ଉପରେ କ୍ଲିକ୍ କରିବା। ଭିଡ଼ିଓଟି ଟିକେ ଲମ୍ବା ହେବ, କାରଣ ଏଇଟା ବହୁତ ଡିଟେଲ୍ସ ଏଠି ଦେବାକୁ ପଡ଼ୁଛି। ତେଣୁ ଭିଡ଼ିଓଟି ଟିକେ ଲମ୍ବା ହେବ। ତେଣୁ ଆପଣ ବ୍ୟସ୍ତ ହେବେ ନାହିଁ, ଆଗକୁ ଆଗକୁ ଦେଖିବେ, ଜମାରୁ ସ୍କିପ୍ କରିବେ ନାହିଁ। ସ୍କିପ୍ କଲେ ଆପଣ ହଇରାଣ ପଡ଼ିବେ, କିନ୍ତୁ କିଛି କେଉଁଠି ବୁଝିପାରିବେନି କ'ଣ ହେଲା। ତେଣୁ ଏଠି କନଫର୍ମ ଉପରେ କ୍ଲିକ୍ କରିବା। କନଫର୍ମ ଉପରେ କ୍ଲିକ୍ କଲା ପରେ ଏଠି ଯିବା, ନେକ୍ସଟରେ କ୍ଲିକ୍ କରିବା। ନେକ୍ସଟ କ୍ଲିକ୍ କଲା ପରେ ଏଠି ଆସିଲା ପୁଣି ଥରେ ଏଠି। ତାପରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ କରିବା ପୂର୍ବରୁ ଆପଣ ଥରେ ଦେଖିଦେବେ କି ଆପଣଙ୍କର ସ୍ଲଟ୍ ଅଛି କି ନାହିଁ, କେଉଁ ଦିନକୁ ସ୍ଲଟ୍ ଅଛି କି ନାହିଁ ଦେଖିକି ପେମେଣ୍ଟ କରିବେ। ତେଣୁ ଆମର ସ୍ଲଟ୍ ବୁକିଂ ପାଇଁ ଦେଖିବା ସ୍ଲଟ୍ଟି କେଉଁଠି ଆଭେଲେବୁଲ୍ ଅଛି କି ନାହିଁ। ତେଣୁ ସ୍ଲଟ୍ଟି ଫାଷ୍ଟ ଆମେ ଦେଖିବା, ତାପରେ ଏଠି ଆପଣଙ୍କର ପେମେଣ୍ଟ କରିବେ। ଏଠି ତାପରେ ଦେଖିବା, "Before paying fee, make sure slot is available." ଏଠି ଲେଖା ହେଇଛି, "Before paying fee, make sure slot is available." ସେଇଠି କ୍ଲିକ୍ here ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଯିବେ। ଏଠି ଗଲା ପରେ ଆପଣଙ୍କର ଏଠି ଦେଖିବେ, ଯେଉଁଟା ଗ୍ରୀନ୍ କଲର୍ ଅଛି ସେଇଟା ହିଁ ଆପଣ ଛୁଟି ଦିନ ସେଇତକ। ତାପରେ ଯେଉଁତକ ହ୍ୱାଇଟ୍ ସ୍କ୍ରିନ୍ ଅଛି ସେଇତକ ସ୍ଲଟ୍ ଆଭେଲେବୁଲ୍ ଅଛି। ତେଣୁ ଡେଟ୍ ଅନୁସାରେ ଆପଣ ଏଠି ଦେଖିବେ, ଏରା ସବୁ ଆଭେଲେବୁଲ୍ ନାହିଁ। ତେଣୁ ଆମେ ଆଗକୁ ଯିବା। ଆଗକୁ ଗଲା ପରେ ଏଠି ବି ନାହିଁ, ସବୁ ସ୍ଲଟ୍ ଆମର ଫିଲ୍ଅପ୍ ହେଇଯାଇଛି। ତେଣୁ ଆଗକୁ ଯିବା। ଏଇଠି ଆପଣଙ୍କର ଏଇଠି ଅଛି ତିନିଟା, ଧରାଯାଉ ଆମର 24 ତାରିଖରେ ଅଛି ତିନିଟା, ଗୋଟେ, ପାଞ୍ଚଟା ଏସବୁ ଅଛି। ତେଣୁ ଏଇଠି ଆପଣ ଦେଖିବେ, ଯଦି ଆପଣଙ୍କ ସ୍ଲଟ୍ ଥିବ ତାହେଲେ ପେମେଣ୍ଟ କରିବେ। ପେମେଣ୍ଟ କରିସାରିଲା ପରେ ଯାଇକି ଆପଣ ସ୍ଲଟ୍ ବୁକିଂ କରିବେ। ଏଇଠି ଯେଉଁଗୁଡ଼ା ସବୁ ହ୍ୱାଇଟ୍ ମାର୍କିଂ ଅଛି ସେଟା ସବୁ ସ୍ଲଟ୍ ଆଭେଲେବୁଲ୍ ଅଛି। ଯେଉଁଗୁଡ଼ା ସବୁ ବ୍ଲୁ କଲର୍ ଅଛି ସେଟା ସବୁ ହଲିଡ଼େ ଲେଖା ହେଇଛି କ୍ୟାଲେଣ୍ଡର ଇଣ୍ଡିକେଟରରେ। Blue colour holiday, red mark ହେଲା ନୋ ସ୍ଲଟ୍ ଆଭେଲେବୁଲ୍। ତାପରେ ଏଠି not open ଏଠି ଲେଖା ହେଇଛି। ତାପରେ ଏଠି ପୁଣି ଥରେ ହୋମ୍କୁ ଯିବା ହାରି। ତାପରେ ଏଠି ପ୍ରୋସିଡ଼ ଉପରେ କ୍ଲିକ୍ କରିବା। ଫି ପେମେଣ୍ଟ ପେଜ୍ରେ ଆମେ ପହଞ୍ଚି ଯାଇଛେ। ତାପରେ ଏଠି ପ୍ରୋସିଡ଼ ଉପରେ କ୍ଲିକ୍ କରିବା। ପ୍ରୋସିଡ଼ ଉପରେ ଗଲା ପରେ ଏଠି ଆପଣ ସବୁ ଡିଟେଲ୍ସ ଦେବ। ଡିଟେଲ୍ସ ଦେଲା ପରେ ଆପଣ ଏଠି ପେମେଣ୍ଟ ସିଲେକ୍ଟ କରିବେ। ପେମେଣ୍ଟ ସିଲେକ୍ଟ କଲା ପରେ ଏଠି ଆସିଲା ଆମର ଯେଉଁ ଟେକ୍ସଟ ଲେଖା ହେଇଛି, ସେ ଟେକ୍ସଟକୁ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ପେ ନାଉ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ 350 ଟଙ୍କା ଦେବାକୁ ପଡ଼ିବ। 350 ଟଙ୍କା LL ପାଇଁ ଦେବାକୁ ପଡ଼ିବ। ତାପରେ ପ୍ରୋସିଡ଼ ଫର୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ପେମେଣ୍ଟ କରିବେ। ପେମେଣ୍ଟ କ୍ଲିୟର ହେଲା ପରେ ପୁଣି ଥରେ ଆପଣ ଯାଇ ଏଠି ପେମେଣ୍ଟ ପେଜ୍ ଆମର ଓପନ୍ ହେଇଯାଇଛି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ପେମେଣ୍ଟ କରିବେ। ଡେବିଟ୍ କାର୍ଡ଼ରୁ ପେମେଣ୍ଟ କରିପାରିବେ, ନେଟ୍ ବ୍ୟାଙ୍କିଂରେ ପେମେଣ୍ଟ କରିପାରିବେ, ଯେଉଁଥିରୁ ଆପଣ ଚାହିଁବେ ସେଇଥିରୁ ପେମେଣ୍ଟ କରିପାରିବେ। ପେମେଣ୍ଟ କଲା ପରେ ଆମେ ପୁଣି ଥରେ ପେମେଣ୍ଟ ଏବେ କରିସାରିଛେ। ପେମେଣ୍ଟ କରିସାରିଲା ପରେ ଏଠି ଆମେ ଲାଇସେନ୍ସ ମେନୁକୁ ପୁଣି ବ୍ୟାକ୍ ହେଇକି ଆସିବା ହାରି। ଲାଇସେନ୍ସ ମେନୁ ଉପରେ କ୍ଲିକ୍ କରିବା। ଏଠି ଯିବା ଆପ୍ଲିକେସନ୍ ଷ୍ଟାଟସ୍। ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ application number, date of birth ଏଠି ଦେଇ, କ୍ୟାପଚା ଦେଇ ଆଗକୁ ସବମିଟ୍ କରିକି ଲଗ୍ଇନ୍ ହେବା। ଲଗ୍ଇନ୍ ହେଇସାରିଛେ। ଲଗ୍ଇନ୍ ହେଇକି ଗଲା ପରେ ଏଠି ଯିବା ପ୍ରୋସିଡ଼ ଉପରେ, LL slot ଉପରେ କ୍ଲିକ୍ କରିବା। ଭେରିଫାଏ ପେମେଣ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କରିବା ଯଦି ଆପଣ ପେମେଣ୍ଟ ହେଇନଥିବ। ତାର LL slot book ଉପରେ କ୍ଲିକ୍ କରିବେ। ଏଠି ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଆପ୍ଲିକେସନ୍ ନମ୍ବର, ଭେରିଫିକେସନ୍ କୋଡ଼୍ ଦେଇକି ଆଗକୁ ଯିବେ। ଆଗକୁ ଗଲା ପରେ ଆପଣ ସ୍ଲଟ୍ ବୁକିଂ କରିବେ। ସ୍ଲଟ୍କୁ ବୁକିଂ କରିକି ଫାଇନାଲ୍ ସବମିଟ୍ କରିବେ। ଫାଇନାଲ୍ ସବମିଟ୍ କଲା ପରେ ଆପଣ ଯେଉଁଦିନ ସ୍ଲଟ୍ ଥିବ, ଯେତିକି ଟାଇମ୍ରେ ଯାଇ ସେ ଅଫିସରେ, RTO ଅଫିସରେ ପହଞ୍ଚିବେ। RTO ଅଫିସରେ ପହଞ୍ଚିଲା ପରେ ଆପଣ ସେଇଠି ଆପଣଙ୍କର LL ପାଇଁ ଇଲିଜିବୁଲ୍ ହେଇ ଆପଣଙ୍କର ଫଟୋ ଭେରିଫାଏ ହେବ, ଆପଣଙ୍କ ଆଧାର କାର୍ଡ଼ ଭେରିଫାଏ ହେବ। ଆଧାର କାର୍ଡ଼ ଭେରିଫାଏ ହେଲା ପରେ ଆପଣଙ୍କର କମ୍ପ୍ୟୁଟରରେ ପରୀକ୍ଷା ହେବ 20 ମାର୍କର। 20 ମାର୍କର ପରୀକ୍ଷା ହେଲା ପରେ ଆପଣ ଯଦି 20 ମାର୍କରୁ 12ଟା ଠିକ୍ କରିବେ, ତାହେଲେ ଆପଣଙ୍କର LL issue ହେଇଯିବ। 20ଟାରୁ ଆପଣ 12ଟା କୋଶ୍ଚିନ୍ ଠିକ୍ କରିବାକୁ ପଡ଼ିବ। ତେଣୁ ଠିକ୍ କରି ଆପଣ ଆପଣଙ୍କର LLକୁ କ୍ଲିଅର୍ କରିବେ। ଏତିକି ରହୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।